ନିଜର ଦୋଷକୁ ଲୁଚେଇବାକୁ ଯାଇ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ଗୋପାଳପୁରର ବିଧାୟକ, 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଉପରେ ଦୋଷାରୋପ କରି ନିଜେ ଖସିଯିବା ପାଇଁ ପ୍ରୟାସ କରୁଛନ୍ତି। ସେ ଗଞ୍ଜାମର ଜନତାଙ୍କୁ ଦେଖେଇବା ପାଇଁ ଚାହାନ୍ତି ଯେ ମୁଁ ନିର୍ଦ୍ଦୋଷ, ମୁଁ କୌଣସି ଘୋଟାଲା ଭ୍ରଷ୍ଟାଚାର କରିନାହିଁ, ମୋତେ ଆକ୍ରୋଶମୂଳକ ଭାବେ 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ଆଉ କିଛି ଜଣ ଲୋକ, ନେତା, ଅଫିସର ମୋତେ ଜେଲ୍ ହାଜତ ଭିତରେ ଭର୍ତ୍ତି କରିଦେଇଥିଲେ, ଜେଲରେ ପୂରେଇ ଦେଇଥିଲେ। ଏଇଥିପାଇଁ ଦର୍ଶକ ବନ୍ଧୁ, ପ୍ରଦୀପ ପାଣିଗ୍ରାହୀ ଏତେ ବଡ଼ ନାଟକ ଆଜି କରିଦେଲେ। ଦର୍ଶକ ବନ୍ଧୁ, ପ୍ରଦୀପ ପାଣିଗ୍ରାହୀ ଜାଣିଛନ୍ତି ଯେ ଏତେ ବଡ଼ ସଭାସ୍ଥଳକୁ ଯାଇକି ସେ ଭି.କେ. ପାଣ୍ଡିଆନଙ୍କୁ ସାମ୍ନା କରିପାରିବେ ନାହିଁ, ଲୋକଙ୍କୁ ସାମ୍ନା କରିପାରିବେ ନାହିଁ। ଏ କଥା ପ୍ରଦୀପ ବାବୁଙ୍କ ଭଳିଆ ଜଣେ ଅଭିଜ୍ଞ ନେତାଙ୍କୁ ବେଶ ଜଣାଅଛି। କିନ୍ତୁ ଦର୍ଶକ ବନ୍ଧୁ, ଏକ ମିଡିଆ ଷ୍ଟଣ୍ଟ ପାଇଁ, ଆଜି ଦିନ ତମାମ ମିଡିଆରେ ଚର୍ଚ୍ଚାରେ ରହିବା ପାଇଁ ପ୍ରଦୀପ ବାବୁ ଏକ ସ୍କର୍ପିଓରେ ଆଗରେ ବସିକି ଏବଂ ନିଜର କର୍ମୀ କର୍ମକର୍ତ୍ତାଙ୍କ ଦ୍ୱାରା ମୋବାଇଲ ଲଗେଇକି ଭିଡ଼ିଓ ସୁଟ୍ କରିକି ଯେଉଁଭଳି ଭାବେ ଆଜି ସୋସିଆଲ ମିଡିଆରେ ପୋଷ୍ଟ କରାଯାଉଥିଲା, ଏସବୁ ପଛର ଉଦ୍ଦେଶ୍ୟକୁ ଦର୍ଶକ ବନ୍ଧୁ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ସୁଧାଂଶୁ ବାବୁ କହୁଥିଲେ ଯେ ଭି.କେ. ପାଣ୍ଡିଆନ ଆଜି ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଗଞ୍ଜାମରେ କାର୍ଯ୍ୟକ୍ରମ କରିକି। ଯଦି ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରତି ଗଞ୍ଜାମର ଲୋକଙ୍କର ସେତିକି ଶ୍ରଦ୍ଧା ଭଲ ପାଇବା ଥାନ୍ତା, ତାହେଲେ ପ୍ରଦୀପ ବାବୁ ସଭାସ୍ଥଳକୁ ଯାଇପାରିଥାନ୍ତେ, ବିରୋଧ ହେଇନଥାନ୍ତା। ଆଉ ଯଦି ପାନରୁ ଚୂନ ଖସି ଯାଇଥାନ୍ତା ଦର୍ଶକ ବନ୍ଧୁ, ପ୍ରଦୀପ ବାବୁଙ୍କର କ'ଣ ହେଇଥାନ୍ତା, ସାଧାରଣ ଲୋକଙ୍କର କ'ଣ ହେଇଥାନ୍ତା, ପୋଲିସର କ'ଣ ହେଇଥାନ୍ତା, କୋଉ ଭଳି ଭାବେ ପରିସ୍ଥିତି ସୃଷ୍ଟି ହେଇଥାନ୍ତା, ଦର୍ଶକ ବନ୍ଧୁ, ଏକଥା କହିବା ସମ୍ଭବ ନୁହେଁ। କାରଣ ଦର୍ଶକ ବନ୍ଧୁ, ଗଞ୍ଜାମବାସୀଙ୍କର ମୁଡକୁ ଆମେ ଭଲ ଭାବେ ପଢ଼ିଛୁ। ଗଞ୍ଜାମର ସାଧାରଣ ଜନତା ହେଉଛନ୍ତି ରୋକଠୋକ ଜନତା। ଯାହା ବୁଝନ୍ତି ଗୋଟିଏ କଥା ବୁଝନ୍ତି। ଗଞ୍ଜାମବାସୀଙ୍କୁ ଆପଣ ତେଲ ମାଲିସ କରିକି, ତାଙ୍କ ମନ ସହିତ ଛଳନା କରିକି ଆପଣ ଗଞ୍ଜାମବାସୀଙ୍କ ମନ ଜିଣି ପାରିବେ ନାହିଁ। ପ୍ରଦୀପ ବାବୁ ଯେଉଁ ଆଜି ଗଞ୍ଜାମବାସୀଙ୍କ ସହିତ ଛଳନାଟି କରିଛନ୍ତି, ନିଜର ପୂର୍ବ ଇତିହାସକୁ, ନିଜର କର୍ମକୁ, ଯେଉଁ କର୍ମ ପାଇଁ ସେ ଜେଲ୍ ଯାଇଥିଲେ, ତାକୁ ଯେଉଁଭଳି ଭାବେ ସଫା କରିବା ପାଇଁ ଉଦ୍ୟମ କରିଛନ୍ତି ଦର୍ଶକ ବନ୍ଧୁ, ତାହା ଆଜି ସଫଳ ହେଇନାହିଁ। ପ୍ରଦୀପ ବାବୁ ଏକଥା ଜାଣିଛନ୍ତି। ପ୍ରଦୀପ ବାବୁଙ୍କୁ ଜେଲରୁ ଆସିବା ପରଠୁ ଗୋଟିଏ ପ୍ରସଙ୍ଗ, ଗୋଟିଏ କଥା ପାଇଁ ନିଦ ହଉନାହିଁ। ସେ କଥା ହେଉଛି ଯେ ଭ୍ରଷ୍ଟାଚାର ଘୋଟାଲାର ଯେଉଁ ଆରୋପ ଲାଗିଛି, ତାକୁ କୋଉଭଳି ଭାବେ ସେ ଲିଭେଇବେ। ଦଳରୁ ବହିଷ୍କୃତ ହେବା ଯେତେ ବଡ଼ କଥା ନୁହେଁ, ଯେଉଁ ଆରୋପ ଲାଗିଛି ଜଣେ ନେତାଙ୍କ ବିରୁଦ୍ଧରେ, ସେ ଆରୋପକୁ କୋଉଭଳି ଭାବେ ସେ ଲିପାପୋତି କରିକି ଲିଭେଇ ଦେବେ। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଆଜି ଏକ ମିଡିଆ ଷ୍ଟଣ୍ଟ କରୁଥିଲେ ଯେ ସେ ଜଣେ ଷଣ୍ଢ ନେତା, ତାଙ୍କର ଦମ ଅଛି, ଗାଡ଼ି ଭିତରୁ ଥାଇକି ମୁଖ୍ୟମନ୍ତ୍ରୀଙ୍କୁ ଲେଟର ଲେଖୁଥିଲେ, ଦୁଇ ଚାରିଟି ସାମ୍ବାଦିକ ସମ୍ମିଳନୀ କରିକି ଚିତ୍କାର କରୁଥିଲେ। ଦର୍ଶକ ବନ୍ଧୁ, ଏସବୁ ଚିତ୍କାର କଲେ କିଛି ଫାଇଦା ନାହିଁ। ଗୋଟିଏ ପଟେ ଭି.କେ. ପାଣ୍ଡିଆନ ଯେତେବେଳେ ବିକାଶର ବାର୍ତ୍ତା ବୁଣୁଥିଲେ, ନବୀନ ବାବୁଙ୍କ ମେସେଜ ଲୋକଙ୍କ ପାଖରେ ପହଞ୍ଚଉଥିଲେ, ଗଞ୍ଜାମ ପାଇଁ କ'ଣ ହବ ଏ କଥା କହୁଥିଲେ, ଠିକ ଏଇ ସମୟରେ ପ୍ରଦୀପ ବାବୁ ନିଜର ସୁରକ୍ଷା ମାଗୁଥିଲେ ପୋଲିସ ବିଭାଗକୁ।
ଲଜ୍ଜା ଲାଗିବା କଥା।
ଦର୍ଶକ ବନ୍ଧୁ, ସେ ଯଦି ଜନନେତା, ଜନତାଙ୍କ ଦ୍ୱାରା ଯଦି ସେ ନିର୍ବାଚିତ ହେଇଛନ୍ତି, ଆଜି ଲୋକ ତାଙ୍କୁ କାହିଁକି ବିରୋଧ କରୁଥିଲେ? ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କାହିଁକି କରୁଥିଲେ? ଗୋ ବ୍ୟାକ୍ ପ୍ରଦୀପ କାହିଁକି କହୁଥିଲେ? ନିଜର ଶକ୍ତି ଯଦି ଦେଖେଇବାର ଥିଲା, ଗଞ୍ଜାମର ସାଧାରଣ ଲୋକଙ୍କର ମନ ପ୍ରଥମେ ଜିଣିବାର ଆବଶ୍ୟକତା ଥିଲା। ଯଦି ମନ, ଦର୍ଶକ ବନ୍ଧୁ, ଗଞ୍ଜାମର ଜନତାଙ୍କର ଯିଏ କିଣିଦେବ, ସେଠି ନା 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ କାର୍ତ୍ତି କାମ କରିବ ନା ନବୀନ ବାବୁଙ୍କ କାର୍ତ୍ତି କାମ କରିବ। ଅର୍ଥାତ୍ ଏକଥା ଆଜି ପ୍ରମାଣିତ ହେଇଗଲା ଯେ ଗଞ୍ଜାମର ଜନତା ଆଜି ବି ନବୀନ ପଟ୍ଟନାୟକଙ୍କୁ ସେ ଶ୍ରଦ୍ଧା, ସେ ଭଲ ପାଉଛନ୍ତି, ସେ ଭଲ ପାଇବା ଗଞ୍ଜାମବାସୀଙ୍କର ଅଛି। ଆଉ ଯେତେବେଳେ ଦର୍ଶକ ବନ୍ଧୁ, ନବୀନ ବାବୁଙ୍କ ଦୂତ ହେଇକି ଭି.କେ. ପାଣ୍ଡିଆନ ଯାଇଛନ୍ତି, ପୁଣି ବିକାଶର ବାକ୍ସ ନେଇକି, ଆଉ ବାକ୍ସ ନ ଖୋଲିବା ପର୍ଯ୍ୟନ୍ତ ଗଞ୍ଜାମବାସୀ ଭି.କେ. ପାଣ୍ଡିଆନକୁ ଛାଡ଼ିବେ ଦର୍ଶକ ବନ୍ଧୁ? ଯେଉଁଥିପାଇଁ ତ ଏତେ ବଡ଼ ଜିଲ୍ଲାକୁ 3 ଦିନ ଗସ୍ତ କରୁଛନ୍ତି, ପ୍ରତ୍ୟେକ ବ୍ଲକକୁ ଯିବେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ଯିବେ, ପ୍ରତ୍ୟେକ ମାଙ୍କୁ ସହିତ ସାମ୍ନା କରିବେ, କଥା ହେବେ। ଆଜି ପ୍ରଦୀପ ବାବୁ ଏବଂ ପ୍ରଦୀପ ବାବୁଙ୍କୁ ଯେଉଁମାନେ ଉତ୍ସାହିତ କରୁଛନ୍ତି, ଯେଉଁମାନେ ଆଜି କବାଟ କଣରେ ଲୁଚିକି ଘରେ ବସିକି ପ୍ରଦୀପ ପାଣିଗ୍ରାହୀ କ'ଣ କରୁଛନ୍ତି ଦେଖୁଛନ୍ତି ଦର୍ଶକ ବନ୍ଧୁ, ସେମାନଙ୍କୁ ମଧ୍ୟ ଆଜି ଖରାପ ଲାଗିଛି, ସେମାନଙ୍କୁ ମଧ୍ୟ ଆଜି ଲାଜ ଲାଗିଛି। ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ ଗତକାଲି କହିଥିଲୁ ଯେ ପ୍ରଦୀପ ପାଣିଗ୍ରାହୀ କିଏ ଦର୍ଶକ ବନ୍ଧୁ? ଯେତେବେଳେ ଭାରତୀୟ ଜନତା ପାର୍ଟିର ଗଣ୍ଡା ଗଣ୍ଡା ନେତା, ରାଜ୍ୟ ସଭାପତିରୁ ଆରମ୍ଭ କରିକି ବିରୋଧୀ ଦଳ ନେତା, କେନ୍ଦ୍ରମନ୍ତ୍ରୀଙ୍କ ପର୍ଯ୍ୟନ୍ତ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଉପରେ କଳା ଦାଗ ଲଗେଇ ପାରିଲେ ନାହିଁ, ତାହେଲେ ପ୍ରଦୀପ ପାଣିଗ୍ରାହୀ କିଏ ଦର୍ଶକ ବନ୍ଧୁ? ମୁଁ ଆଜି ଖୁସି ଏଇଥିପାଇଁ ଦର୍ଶକ ବନ୍ଧୁ ଯେ ଭି.କେ. ପାଣ୍ଡିଆନଙ୍କୁ ଯେଉଁ ଆଦର, ଯେଉଁ ଭଲ ପାଇବା ଗଞ୍ଜାମର ସାଧାରଣ ଲୋକ ଦେଇଛନ୍ତି, ତାଙ୍କ ସହିତ ହାତ ଟିକେ ମିଶାଇବା ପାଇଁ ଗଞ୍ଜାମ ଜନତାଙ୍କର ଯେଉଁ ଆଗ୍ରହ ଦର୍ଶକ ବନ୍ଧୁ, ଏହା ଦେଖିକି ମୋତେ ସ୍ପଷ୍ଟ ଭାବେ ଏ କଥା ଅନୁଭବ ହେଉଛି ଯେ ଗଞ୍ଜାମର ଜନତା ଚାହୁଁଛନ୍ତି ଗଞ୍ଜାମ ସୁନାର ଗଞ୍ଜାମ ହଉ, ଗଞ୍ଜାମର ବିକାଶ ଆହୁରି 10 ଗୁଣା 100 ଗୁଣା ହଉ। କାହା ନେତୃତ୍ୱରେ ଦର୍ଶକ ବନ୍ଧୁ? ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ଯଦି ଭାରତୀୟ ଜନତା ପାର୍ଟି ଅନ୍ୟ ରାଜନୈତିକ ଦଳ ପ୍ରତି ଗଞ୍ଜାମବାସୀଙ୍କର ସେଇ ସ୍ନେହ ଶ୍ରଦ୍ଧା ଥାନ୍ତା ଦର୍ଶକ ବନ୍ଧୁ, 50-50 ହେଇଥାନ୍ତା 2019ରେ। କିନ୍ତୁ ନବୀନ ବାବୁଙ୍କ ଆଦର୍ଶ, ନବୀନ ବାବୁଙ୍କ କାର୍ଯ୍ୟଦକ୍ଷତା, ନବୀନ ବାବୁଙ୍କ ବିକାଶରେ ପ୍ରତ୍ୟେକ ଲୋକ ଅନୁବନ୍ଧିତ ହେଇକି ନବୀନ ବାବୁଙ୍କୁ ଭୋଟ ଦେଇଛନ୍ତି, ବିଜୁ ଜନତା ଦଳକୁ ସରକାରକୁ ଆଣିଛନ୍ତି। ସେଥିପାଇଁ ଦର୍ଶକ ବନ୍ଧୁ, ଆଜି ତମାମ ଗଞ୍ଜାମବାସୀଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଦେଉଛି, 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଜି ଏତେ ବଡ଼ ବିଭ୍ରାଟରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ଯେଉଁମାନେ ଆଜି ବଞ୍ଚେଇ ଦେଇଛନ୍ତି, ସେମାନେ ହେଉଛନ୍ତି ଦର୍ଶକ ବନ୍ଧୁ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଗଞ୍ଜାମର ପର୍ଯ୍ୟବେକ୍ଷକ ମାନସ ରଞ୍ଜନ ମଙ୍ଗରାଜ। ଦର୍ଶକ ବନ୍ଧୁ, ଯେଉଁଭଳି ଭାବେ ଆଜି ଶୃଙ୍ଖଳିତ ଢଙ୍ଗରେ ପୁରା କାର୍ଯ୍ୟକ୍ରମକୁ ପରିଚାଳନା କରିଛନ୍ତି, ସେଥିପାଇଁ ଦର୍ଶକ ବନ୍ଧୁ ସମସ୍ତଙ୍କୁ ଧନ୍ୟବାଦ।